ଝିଅ ନୂଆ ଡ୍ରେସ୍ ପିନ୍ଧିକି ଶୋଇଛି। ଉପରୁ ବାସ୍ନା ଆସିଲା ତ ମୁଁ ଟିକେ ଇଆଡ଼େ ଟିକେ ଶୁଙ୍ଘି ଦେଇକି ଆସିଲି। ଆମ୍ବୁଲ ମୁହଁ କରୁଛି, ଆମ୍ବୁଲ ମୁହଁ। ହାଲିଆ ହେଉଛି କାମ କରିକି ଏବେ ଏକୁଟିଆ। କି ହେଇଛି ପୋଚ ପଡ଼ିଲା ଭଳିଆ। I ତ ଆସିଥାନ୍ତେ ନା ଦେଖିବାକୁ ସିଏ। ହାତ ତଳକୁ ଧନୁ, ଆଡ଼କୁ ଧ। ଓ ଚଲି। Hello friends, good morning, welcome back to the channel. ଆପଣମାନେ କେମିତି ଅଛନ୍ତି ସବୁ? ଭଲରେ ଅଛନ୍ତି ତ? ଦେଖ ଆମ ଚେରିକି ଦେଖ, ନ୍ୟୁ ଡ୍ରେସ୍ ଚେରିର। ରାତିରେ ଆମ ଝିଅ ନୂଆ ଡ୍ରେସ୍ ପିନ୍ଧିକି ଶୋଇଛି ହେଲା। ତା ପାଇଁ ଯେଉଁ ଆଣିଥିଲୁ ବି ଯାଇଥିଲୁ, ପରି ଆଣିଥିଲା ତା ପାଇଁ ତିନି ଚାରି ହଳ ଆଣିଥିଲା। ସେ ଆପଣଙ୍କୁ ଦେଖେଇନି କୋଉଟା କୋଉଟା ଆଣିଥିଲା ବୋଲି, ଆଜି ଦେଖେଇଦେବ। ଆଉ ଏଇଟା ଗୋଟେ ଆଣିଥିଲା, ଏଇ ଯେଉଁ ଟି ସାର୍ଟଟାକୁ ଆଉ ଗୋଟେ ପ୍ୟାଣ୍ଟ। ଏଇଠି ରାତିରେ ପିନ୍ଧିକି ଶୋଇକି ଶୁଶୁ କରୁଛି ଏଥିରେ ହେଲା। ଆମର ସେଠି ସଫାସଫି ଚାଲିଛି ଘର। ମାମାର ସବୁ ବର୍ଷିକିଆ ଯେଉଁ କହୁଥିଲି, ପୁରା କଣ୍ଟିନ୍ୟୁ ସଫାସଫି ଚାଲିଛି, କାହିଁକିନା ଏତେ ଯାକ ରୁମ୍ ଅଛି ନା, ସଫାସଫି ଧୁଆ ଧୁଇ ସବୁ ଚାଲିଛି। ଗୋଟେ ଗୋଟେ ଆସ୍ତେ ଆସ୍ତେ କରି ବାବା କାମ କରୁଛନ୍ତି। ବାବା ଏବେ ସକାଳୁ ଉଠିକି 2-3 ଘଣ୍ଟା ହେଲା ଗୋଟେ ତଳ ରୁମ୍ଟା, ଯେଉଁ ଫାଷ୍ଟ ରୁମ୍ଟା ସଫା କରିସାରିଲେଣି। ପୁଣି ଏପଟଟା କରୁଛନ୍ତି, ବାଲକୋନି ଉପରଟା। ଆଉ ତ ସଫାସଫି ଚାଲିଛି। ଆଉ ଜାଗାଟା ପୁରା ମଇଳା ହେଇ ପଡ଼ୁଥିଲା, ଦେଖ ଏଠି କେତେ ମଇଳା। କାମ ଚାଲିଛି ସଫାସଫି। କ'ଣ ରଖାହେଇଛି ଏଇଟା?
ସାପ।
ଏଇ କଙ୍କଲା ଲେ, କଙ୍କଲା ପିଲା କଙ୍କଡ଼ା ହୁଁ ବଚ୍ଚା କଙ୍କଡ଼ା ଏରା, ଚୁଆଁ ଚୁଆଁ କଙ୍କଡ଼ା ଏରା। ହଁ, ଇୟା ପରିବ ଓଳେଇବ କଙ୍କଡ଼ା। ବାବା ରଖିଦେଇଛନ୍ତି ଏଠୁ ଘର ପାଖରୁ।
ମୁଁ ନିଜେ ଚିପି ଚିପି ବାହାର କରିଦେବି। ବଡ଼ ଗୁଡ଼ାକ ପମ୍ପା ରହିବ।
ବଡ଼ରା ଫମ୍ପାରା।
ଗୋଟେ କ'ଣ ହେଇଗଲାଣି, ଗୋଟେ ଅଛି।
ଏଇଟା ହେଉଛି ରାଣୀ କଙ୍କଡ଼ା। ରଜା କଙ୍କଡ଼ା ହେଉଛି ଆରଟା, ଯେଉଁଟା କିଲୋ 500ରୁ ଷ୍ଟାର୍ଟ। ରାଣୀ କଙ୍କଡ଼ା ହାଏଷ୍ଟ ହେଉଛି 100 ଟଙ୍କା ଭିତରେ, କିନ୍ତୁ ଭଲ ଲାଗେ ଖାଇବା, ଟେଷ୍ଟି। ଜୁସ୍ଟା ତ ମଜା ଲାଗିବ ମେନ୍। ଆଉ ଫୁଲରେ ଟିକେ ଅଲଗା ହେଇଛି ନା କଲର। ଆଉ ଗୋଟେ ଗୋଟେ ବଡ଼ ବଡ଼ ଫୁଲ ରହୁନି ବାହାର ଭଳିଆ ଆଣିଥିଲେ। ଜେଜେକୁ ଅନେଇ ଦଉଛି। ଜେଜେ କୁଆଡ଼େ ଗଲେ? ଜେଜେ ଏଇଠି ଅଛନ୍ତି। Cherry, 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 cherry berry strawberry. ଏଇଠି କିଏ ଲେ, କିଏ ଲେ ଆଙ୍କି ମତେ କିଏ ସେ, କିଏ ସେ ପିଲାଟା? ଚେରି ଶୁଆଇଦେଲେ, ଶୋଇପଡ଼ିଲା ଚେରି।
ବାବା ଅଛନ୍ତି।
ଭାତ ବସା, ବାବା ଅଛନ୍ତି। କଙ୍କଡ଼ା ଚାଲିଛି ତରକାରୀ, ବାସ୍ନା ବଢ଼ିଆ ଅଛି ଜବରଦସ୍ତ। ଉପରୁ ବାସ୍ନା ଆସିଲା ତ ମୁଁ ଟିକେ ଇଆଡ଼େ ଟିକେ ଶୁଙ୍ଘି ଦେଇକି ଆସିବି ଆଉ। କଷ କଷ ଏ କଙ୍କଡ଼ା ତ କଙ୍କଡ଼ା, ଏ କଙ୍କଡ଼ା, ଏ କଙ୍କଡ଼ା, କଙ୍କଡ଼ା ଜୁସ୍ଟା ସେମ୍ ବାସ୍ନା ଆସିବ। ସବୁ କଙ୍କଡ଼ା ଜୁସ୍ରେ ତମେ ଭାତ ଖାଇଦେବ। କଙ୍କଡ଼ା କ'ଣ ହବ? ଜଣେ ଜଣେ ଅଛନ୍ତି କଙ୍କଡ଼ା ଖାଇପାରନ୍ତିନି। ଗୋଟେ କଙ୍କଡ଼ା ଖାଇବ ତମକୁ ଘଣ୍ଟାଟେ 2 ଘଣ୍ଟା ଲାଗିବ।
ମୋର ଗାଲ କଣା ହେଇଯାଇଥିଲା ଗୋଟେ ଥର।
ଗାଲ କଣା ହେଇଥିଲା ତୋର? ଚୋବେଇ ଦେଲା କି କଙ୍କଡ଼ାଟା? ବଞ୍ଚିଥିଲା କି?
ନାଇଁ, ଏଇ ଗୋଡ଼ ଯୋଉ ଖାଇଲି।
ଚୋବେଇଲା ସବୁ ଫାଟିଗଲା ବୋଧେ। ଆଉ ଫାଟିକି ବାଜି ଯାଇଛି। ଆଉ
ଗାଲଟା ପୁରା ଚିରି ହେଇଗଲା ଯୋଉ।
ବାଜିଗଲା ଏଇଟା ଫାଟିକି ଆଉ।
ମୋ ଆଈ ନା ମତେ ଅଜା କିଏ ଗୋଟେ କହିଲେ, ତତେ କଙ୍କଡ଼ା କାମୁଡ଼ି ଦେଲା।
ସେଦିନ ତୁ ଖାଉନଥିଲୁ କଙ୍କଡ଼ା?
ଯାହାହେଲେ ଜାଣିଲା ପର୍ଯ୍ୟନ୍ତ 2-3 ବର୍ଷ ପର୍ଯ୍ୟନ୍ତ ଖାଇଲିନି। ତାପରେ ଯେମିତି ଜାଣିଦେଲି ନାଇଁ ସେଟା ମଲା କଙ୍କଡ଼ା ବୋଲି ଖାଇଲି ତାପରେ।
ବାଃ, କେବେ କଥା ଏଇଟା?
ଏଇଟା ମୁଁ ଛୋଟଟେ ପୁରା ଥିଲି ସେତେବେଳେ ଖାଇଥିଲି ଯୋଉ, ମୁଁ ଜାଣିପାରୁନଥିଲି। କହିଲେ କାମୁଡ଼ି ଦେଲା ତତେ କଙ୍କଡ଼ା। ମୁଁ କହିଲି କଙ୍କଡ଼ା ଖାଇଲେ ତାହେଲେ ପାଟି କାମୁଡ଼ି ଦଉଛି ନା, ଯିଏ ଖାଇବା ଜାଣିପାରିବନି ତା ପାଟି କାମୁଡ଼ି ଦବ।
ବଢ଼ିଆ, ଏମିତି ଗପ କହିଦେଇଛନ୍ତି ଆଉ।
ସେଇଦିନ ମୁଁ ଖାଉନଥିଲି। ଆଉ ଗୋଟେ ଥର ସେମିତି କିଏ ଗୋଟେ କହିଲେ ଚିଙ୍ଗୁଡ଼ିଟା ହେଉଛି ପାଣି ପୋକ, ସେଇଟା ବି କେତେ ଦିନ ପର୍ଯ୍ୟନ୍ତ ଖାଇଲିନି।
ଏବେ ଚିଙ୍ଗୁଡ଼ି ଫେଭରାଇଟ୍।
ଏବେ ଚିଙ୍ଗୁଡ଼ି ଫେଭରେଟ୍, ଚିଙ୍ଗୁଡ଼ି କଙ୍କଡ଼ା।
ନାଇଁ ଗଲେ ଜେଲି ହନୁମାନ ଗଦା ଧରିକି ବାଡ଼ଉଛି ରେ ଗୋଟେ ପିଲା। କ'ଣ ମନ ଦୁଃଖ କ'ଣ ଏମିତି ମୁହଁଟା କ'ଣ?
କାନ୍ଦୁଛି, ସେ ପାଇଦେଲା ଯେମିତି ଧଇଲା ତାକୁ, ଖାଲି କାନ୍ଦିଲା ଖାଲି। ମୁଁ ଧଇଲି ଯେ କାନ୍ଦିଲା, ଆଉ ଇଆଡ଼େ ଟେକି ଧରି ପଳେଇ ଆଇଲି ଆଉ।
ମନ ଦୁଃଖ, ମନ ଦୁଃଖ। ଦେଖ ମୁହଁଟା କେମିତି କରିଛି, ଆମ୍ବୁଲ ମୁହଁ କରିଛି, ଆମ୍ବୁଲ ମୁହଁ। ଇଏ ବୋପା ମା, କି ଗେଲରେ! Ready ready. ହଉ, ଆମର ଭାତକୁ କଙ୍କଡ଼ା ଝୋଳ ଆସିଲା ଭାରି, ପରି ମୋ ସହିତ ଖାଇବ ଏବେ। ଆଉ ଖାଇଦେଇକି ବାହାରିବା। ଆଉ ମୁଁ ତ ସକାଳେ କରିଥିଲି ଟାଇମ୍ ଲ୍ୟାପ୍ସ, କିନ୍ତୁ ଏବେ ଦେଖ ମେଘଟା ଆକ୍ଚୁଆଲି ଚାଲୁଛି, ଜଣା ପଡ଼ୁଛି ଗଲା ଭଳିଆ। ଏଇଟା ଯଦି ଟାଇମ୍ ଲ୍ୟାପ୍ସ କରିବ କଷ ଆସିବ। ପରିଆଡ଼େ ଡ୍ରେସ୍ ଯେଉଁ ଶୁଖେଇଥିଲା, ପୁରା ହାଲିଆ ହେଉଛି କାମ କରିକି ଏବେ ଏକୁଟିଆକୁ ସବୁ ଧୁଆ ଧୁଇ କରି ଥୋଇଲା ସବୁ, ଆଉ କୁହନି। କରିଥିଲା ଏବେ ସବୁ ଯାହା ଯାହା ଶୁଖେଇଥିଲା ନେଇକି ଯିବ, ପୁଣି ଥୋଇବ, ପୁଣି କାଲି ପରେ କାଲି ମେଞ୍ଚା ହେବ, ପୁଣି ଧୋଇବ, ଏମିତି ଚାଲିବ ତାର। ଆଉ ଆକାଶଟା କଷ ଦେଖାଯାଉଛି। ଏଇ ମେଘଟା ବି ଚାଲିଛି ପୁରା ଦେଖ।
ଏଇଟା ଯୋଉ ଭଲରେ ଶୁଖିଲାନି। କାଲି ଶୁଖେଇଥିଲି, ବର୍ଷା ହେଇକି ଓଦା।
ହଁ, କାଲି ତ ଅଧା ଅଧା ଶୁଖିଥିଲା ଏଇଟା।
ଗନ୍ଧିଲା ଅଧା ସଫା।
କାହିଁ, କେମିତି ଗନ୍ଧ ହେଉଛି? ଓହ, ବଢ଼ିଆ ବାସ୍ନା ହେଉଛି କାହିଁକିନା ଯୋଉ ଆମ୍ବିଳିଆ ମାନେ ତୋରାଣୀ, ଆମ୍ବିଳି ତୋରାଣୀ ସେମିତି ବାସ୍ନା ହେଉଛି। ଟମାଟୋ ଗଛଟା ହବ ନା ହବନି? ଏ ଫୁଲ ଆସିଲାଣି। ଆଉ ଲଙ୍କା ଗଛଟା କିନ୍ତୁ ମନ ଭରି ଯାଉଛି ଦେଖିଲେ।
ଏଇଟା ଭଲ ହେଲା।
ଲିଚୁ ଲାଇଟ୍ ଭଳିଆ ଦେଖାଯାଉଛି।
ଏଇଟା ଭଲ ହବ।
ହାତଟା ଦେଖିଲ କ'ଣ ମାଡ଼ ହେଇଛି ବାବାଙ୍କର, କେମିତି ହାତଟା ମାଡ଼ ହେଇଛି ଦେଖ। ସେ ଯୋଉ ନଡ଼ିଆ ତୋଳୁଥିଲେ, ସେଟା ଛଡ଼ଉଥିଲେ, କ'ଣ ଖସିଗଲା କାତି କ'ଣ କେମିତି ଯେ ପୁରା ପୋଚା ପଡ଼ିଲା ଭଳିଆ।
ବେଣ୍ଟୁଟା।
ନାଲି କି ହେଇଛି, ପୋଚ ପଡ଼ିଲା ଭଳିଆ। ଆଉ ଗୋଟେ ସ୍ପ୍ରେ ଟିକେ ମାରିଦେବା ଏଇନା ହାତରେ, ନ ହବନି। ଆଗ ଗୋଟା ପାଣି ଦଉଛନ୍ତି ଦେଖ, ହାତଟା ସ୍ପ୍ରେଟା ମାରିଦେବା, ଇଏ ଓଦା ହବନି ତ ଏଇନା। ଆଉ କଣ? ଠିକ୍ ହେଇଯିବ, ଟିକେ ଭଲ ଲାଗିବ ଟିକେ ରାତିକି ଦେଖିବ। ଆଉ ଥରେ ଟିକେ ମାରିଦେବ ରାତିରେ, ଠିକ୍ ଅଛି। କେମିତି କଣ ଏଇଟା ଗୋଟେ ଫୁଲି ଯାଇଛି, ଏଇଟା ଭେନ୍ ଜାଗାଟା ନା, ସେଥିପାଇଁ ଫୁଲି ଯାଇଛି, ନହେଲେ ଫୁଲି ନଥାନ୍ତା।
ହଁ ପରା।
କାଟୁଛି କି ଆଉ ଜୋରେ?
ନାଇଁ, ଦରଜ ଟିକେ ଲାଗୁଛି।
ଦେଖ, ନହେଲେ ନାହିଁ ରାତିକି ମେଡ଼ିସିନ ଧରିକି ଆସ। କିଏ ସେ ଘଣ୍ଟ ପିଟୁଛି ଘରେ? ଆଁ, ତାକୁ ତାଟିଆ ଦେଇ ପିଟୁଛି ବସିକି। ଆଁ, ଖୁସି। ଏ ବୋପା ମା, କି ସାଉଣ୍ଡ କରୁଛି ଦେଖୁନ। ଏ ପିଲାଟା ଦୁଷ୍ଟ ହେଇଗଲାଣି ଦିନ। ଏ ହୋ ହୋ ହୋ।
ଜାଣିକି ଫିଙ୍ଗିବ ଏଇନେ।
ନାଇଁ, ଫୋପାଡ଼େନି। ପାଣି ଟିକେ ନେଇକି ପଳେଇବା। କମଳା ଖାଇ ଭିତରେ ରଖିଛି ଚୋପା, ବାଇଆଣି ଗୋଟେ। ଖୁଡ଼ି ଯାଇଥିଲେ କୁଆଡ଼େ ଗୋଟେ, ଆସିଛନ୍ତି ଟିକେ ଦେଖିବାକୁ ଚେରିକି। ଆଉ ଓ ଚେରି, ଚେରି ଷ୍ଟ୍ରବେରୀ କି ଏପଟେ ଏପଟେ।
ଶୋଇଛି ପରା। କୁର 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 ପିଲାଦିନେ ସବୁ କରନ୍ତିନି।
ତତେ କେମିତି କହୁଛନ୍ତି ଦେଖୁଛୁ ଟି, ମନେ ରଖିଥା ଏଇଟା ହେଲା ତ, ବଡ଼ ହେଲେ ତମ କଥା ବୁଝିବି। ନା।
ନିଏ ଏଇଟା ଧ ଧ। ସେ କଣ ଆଜି ଗୋଟେ ଭାବୁଛି। ବୁଢୀ ବୁଲେ ବୁଲେ, ଏଇଟା ଖାଲି ଏମିତି ବୁଲିବ ଆଉ ପହଞ୍ଚିଲେ ପହଞ୍ଚିଲେ।
କିଏ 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 ବା?
ଆଇ ତିନିଟା ଆଇଥିଲେ ଭଗବତୀ।
ଓହୋ ହଁ, ବାବା କହୁଥିଲେ ଆଇ ତିନିଟା ଆଇ ଆସିଛନ୍ତି, ପୁରା ଅଲଗା ପ୍ରକାର।
ହଁ, ସୁନ୍ଦର ହେଇଗଲା।
ଆ ଡାକିଲନି ଆଇକି, ଆସିଲେ ଆମ ଘରକୁ ଆସିଲେ ତ।
ସିଏ ତ ଛୋଟି କେବି ସିରି ମତେ ତିନି ଜଣ ମାନେ ତିନି ଜଣ ନାନୀ ପାନ ଖାଇବୁ ଭଲ ଭାଙ୍ଗୁନୁ, ମାନେ ତିନି ଜଣକୁ ଯାହା କରିବେ।
ଏ ଭଲ ଆଉ ମଜା କରୁଛନ୍ତି ବୋଇଲେ ବୁଢା ବୁଢୀ ସମୟରେ ଆଉ ଆଁ?
ନା, ମୁଁ କହିଲି ଆଲୋ ତମ ବୟସରେ ତମେ କଣ କରୁଥିଲ? ସେ ଛୋଟି ମାଉସୀ କହୁଛି ଗୋରିକାଟା, ଅହନିଲ ଝିଅ, କେତେ ଲୋକ ମତେ ହନଉ।
କାଇଁ ଆଇ ତ ଆସିଥାନ୍ତେ ନା ଦେଖିବାକୁ, ସିଏ ନ ଆସନ୍ତୁ।
ଆଇର ଗୋଡ ପରା କଣ ହଉଛି, ସେ ଚାଲି ଚାଲି ବାପି ଭାଇ ପାଖକୁ।
କଣ ହେଲା?
କଣ ହେଲା?
ମାମା ଗଲା ତାର, ମାମା ଗଲା ହାରି ବୋଲି କାନ୍ଦ, ମାମା ଗଲା ହାରି କାନ୍ଦ। କଣ କଣ କଣ?
ହସି ହସି।
କାଇଁ ଟିକେ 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 ନା ଏ ବାପା, ମୁଡ ଅଫ୍ ଆଜି। ଚାଲିଲେ ଚାଲିଲେ ସେ ତମ ଘରୁ ପଳେଇବ, ଦୋକାନକୁ ଯାଇ ଖାଇବ ଏକଛତ୍ର କରିକି ଆଉ ନାଇଁ କି ଯିବୁଟି।
ତ କରେଣ୍ଟ କ'ଣ ଦେଇନାହାନ୍ତି କେଜାଣି ଇଏ ଲାଇଟ୍। ଆଉ ଭୟ ଲାଗିଲା ଅନ୍ଧାର କିଟି କିଟି, ଭୟ ଲାଗନ୍ତାନି?
ମୁଁ ଭାବିଲି ଏମିତି ଲାଇଟ୍ ପଳେଇଛି ବୋଲି।
ପୁରା ଅନ୍ଧାର କିଟି କିଟି ଅଛି। ହଉ ବଡ଼ ବାବୁ, ଯାହା ତ ଭୋଜି କରିବା କହି କହି ଯାଉ କଲ ଭୋଜି।
ହଉ ଯାଅ।
ଆଁ?
କାଲି କରିବା।
କାଇଁ ବେକାର।
ଖାଇକି ଆଇଲା।
ନା, ଆଜି ଛାଡ଼ିଦିଅ। ଯା ଯା ଯା, ଚେରି ଟିକେ ଦେଖିବୁ ଗଲୁ ଯା। ଡାକିଲୁ କୁକୁ, ଡାକିଲୁ କୁକୁ ଡାକେ।
ଏଇଠି ଆଉ ଗୋଟେ ଆଇଲା।
ଏଇଟା ଗୋଟେ ଦିଟା କୁକୁ ଆସିଲେଣି, ଦେଖୁଛୁ? ଚେରିକି ଦେଖିକି ଦିଟା କୁକୁ ଆସିଲେଣି। ଇଏ ପୁରା ଖୁସି, କୁକୁର ଦେଖିକି ଖୁସି ପୁରା। ଏ ଭାଇ, ଏକା ଏକା ଦିଟା ହେଇଛନ୍ତି ନାଇଁ? କଷ ହେଇଛନ୍ତି କଷ। କୁହ, ହାତ ତଳକୁ ଧରନୁ, ଆଡ଼କୁ ଧର, ଏଇ ଆଡ଼କୁ। ହଉ, ଟାଟା। କିଏ ହେଇଥିଲେ? ଖୁସି ନାଇଁ? ଆଜି ମଟର, କାଲି ମଟର, ଆଜି ମଟର, ପରଦିନ ମଟର।
ବୋଧେ ଅଲଗା ନିରାମିଷ ତରକାରୀ ଖାଉନି ସେଥି।
ମୁଁ ଖାଉଛି, ବାବା ଖାଉନାହାନ୍ତି।
ହଁ, ସେୟା ପ୍ରୋବ୍ଲେମ୍। ସେଥିପାଇଁ କଲେ ତ ଲସ୍, କେତେ ଜଣ ଅଛନ୍ତି ଖାଇବାକୁ।
ଓକେ ସାର୍, ଧନ୍ୟବାଦ। ମଟର ଦେଇଥିବାରୁ ଆପଣଙ୍କୁ ଅଶେଷ ଅଶେଷ 100 ଟଙ୍କିଆ ପୁରସ୍କାର, ଧନ୍ୟବାଦ। ଆଉ ଏବେ ଟାଇମ୍ ହେଲାଣି ରାତି 1ଟା ପାଖାପାଖି। ଘର ଚେରି ଶୋଇସାରିଲାଣି, ମୋତେ ବି ନିଦ ଲାଗିଲାଣି। ବସି ମୁଭି ଦେଖୁଥିଲି, ନିଦ ଲାଗିଲାଣି, ଯାଉଛି ଶୋଇପଡ଼ିବି। ଆଉ ଆଜିର ଭିଡ଼ିଓ ଏ ତ ଡେଲି ଲାଇଫ୍, ଆଉ କ'ଣ କରିବା? ଦୋକାନ ତ ଛାଡ଼ି କୁଆଡ଼େ ଯାଇ ହେଉନି, ସେଥିପାଇଁ ବାହାରେ ଭିଡ଼ିଓ କିଛି ଆଉ କରିହେଉନି। ଯାହା ଏଇ ଡେଲି ଲାଇଫ୍ରେ ଯାହା ଚାଲିଛି, ସେଇ ଭିଡ଼ିଓ ହିଁ ମୁଁ କରିକି ପକାଉଛି। ଦେଖିବା, ଆଗକୁ ଆଗକୁ ଆହୁରି ଭଲ ଇଣ୍ଟରେଷ୍ଟିଂ ଭିଡ଼ିଓ ଅଛି, କାହିଁକିନା ଭଉଣୀମାନେ ସବୁ ଆସିବାର ଅଛନ୍ତି ତ। ସବୁ ଭଉଣୀ ଆସିବେ, ବହୁତ ସେ ରହିବେ, ଯାହାହେଲେ 10-15 ଦିନ ପାଖାପାଖି ରହିବେ, ବହୁତ ମଜାମସ୍ତି ଗୋଟେ ହେବ। ହଉ ତାହେଲେ ଆଜିର ଭିଡ଼ିଓ ଏଇଠି ରଖିଦେଉଛି। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରି ଜଣାଇବେ। ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦେବେ। ତାହେଲେ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you, Jay Jagannath.